ସହରକୁ ସୁନ୍ଦର ଓ ପରିଷ୍କାର ରଖିବା କ୍ଷେତ୍ରରେ ବ୍ରହ୍ମପୁର ସହରରେ କାର୍ଯ୍ୟ କରୁଛି ଟିମ୍ କ୍ଲିନ୍ ସିଟି ସଂଗଠନ। ଦୀର୍ଘ ମାସ ଧରି ସହରର ମୁଖ୍ୟ ରାସ୍ତା ସହିତ ସାହି ଗଳିକନ୍ଦି ସବୁଆଡ଼େ ବୁଲି ବୁଲି ରାସ୍ତାର ଉଭୟ ପାର୍ଶ୍ୱର କାନ୍ଥରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ହଟାଉଛନ୍ତି। ହେଲେ କିଛି ଦିନର ବ୍ୟବଧାନରେ ପୁଣି କିଛି ଅସାଧୁ ବ୍ୟକ୍ତିବିଶେଷ ତଥା ସ୍ୱାର୍ଥପର ବ୍ୟବସାୟୀ ପର କାନ୍ଥରେ ପୋଷ୍ଟର ମାରି ନିଜ ସ୍ୱାର୍ଥ ହାସଲ କରି ସହରକୁ ଅସୁନ୍ଦର କରିବାରେ ଲାଗିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ଟିମ୍ କ୍ଲିନ୍ ସିଟି। ସହରରେ ପୋଷ୍ଟର ଚିରା ଅଭିଯାନ ଆଗକୁ ପୁଣି ବ୍ୟାପକ କରାଯିବା ସହ ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଥାନାରେ ଲିଖିତ ଏତଲା ଦେବାକୁ ମଧ୍ୟ ସଂଗଠନ ନିଷ୍ପତ୍ତି ନେଇଛି। ଯାହାକୁ ନେଇ ସଂଗଠନର ସଦସ୍ୟମାନେ ସୋମବାର ଦିନ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ସେମାନଙ୍କ କାର୍ଯ୍ୟାଳୟରେ ଭେଟି ସ୍ମାରକପତ୍ର ପ୍ରଦାନ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଗୋଟିଏ ପଟେ ସ୍ୱଚ୍ଛତାକୁ ନେଇ ପୁରସ୍କାର, ଅନ୍ୟପଟେ ଏଥିଲାଗି ସଚେତନତାର ଅଭାବ ହେଉ କି କାର୍ଯ୍ୟାନୁଷ୍ଠାନରେ ଅବହେଳା ହେଉ, ପଦାରେ ପଡୁଛି ସହରର ଚିତ୍ର, ଯାହାକୁ କୌଣସି ମତେ ଟିମ୍ କ୍ଲିନ୍ ସିଟି ବରଦାସ୍ତ କରିବ ନାହିଁ ବୋଲି ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଦେଖନ୍ତୁ, ବ୍ରହ୍ମପୁର ସହରକୁ ସୁନ୍ଦର ରଖିବା ପାଇଁ ଆମେ ଗୋଟେ ଇନିସିଏସନ୍ ନେଇଥିଲୁ। ଟିମ୍ କ୍ଲିନ୍ ସିଟି ଗଠନ କରିବା ସହିତ ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା ଏବଂ ଯେଉଁ ସାହି ଯାକ ଅଛି, ସାହିର ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ କାନ୍ଥ ସବୁ ଅଛି, କାନ୍ଥରେ ପୋଷ୍ଟର ଯେଉଁ ଲାଗୁଥିଲା, ସେଗୁଡ଼ା ସହରକୁ ଅସୁନ୍ଦର କରୁଥିଲା। ତ ଆମେ ଇନିସିଏସନ୍ ନେଇଥିଲୁ ଯେ ପୋଷ୍ଟର ଚିରିଆ ବା ପୋଷ୍ଟର ଉଚ୍ଛେଦ କରିବା ପାଇଁ। 3 ମାସ ହେଇଗଲା, ଆଉ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ ହେଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ, କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ପୁଣି କିଛି ଅସାଧୁ ବ୍ୟବସାୟୀ କହିବୁ ଆମେ ସେମାନଙ୍କୁ, ସେମାନେ ପୁଣି ଥରେ ସେ କାନ୍ଥରେ ପୋଷ୍ଟର ଲଗେଇକି ସହରକୁ ଅସୁନ୍ଦର କରିବା ପାଇଁ ସେମାନେ ଗୋଟେ ଉଦ୍ୟମ କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆଉ ବର୍ତ୍ତମାନ ଆମେ ଯେହେତୁ ନିଜେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଟାକୁ ସାଧୁବାଦ କରିଥିଲେ, ଆମକୁ ସହଯୋଗ ମଧ୍ୟ କରିଥିଲେ। ଆମେ ଚାହୁଁଛୁ, ବର୍ତ୍ତମାନ ଏସ୍ପିଙ୍କୁ ଆସି ମିଶିବା ପାଇଁ ଯାଉଛୁ ଯେ ଯେଉଁମାନେ ଏଭଳିଆ କାମରୁ ଲିପ୍ତ ରହୁନା, ମାନେ କାମରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। କାରଣ ପୂର୍ବରୁ ଫାଇନ୍ ମଧ୍ୟ, ଜରିମାନା ମଧ୍ୟ ଆଦାୟ କରିଛି ବିଏମ୍ସି, କିନ୍ତୁ କିଛି ଦିନର ପରେ ସେଇଟା ମଧ୍ୟ ସେମାନେ ସାଇଲେନ୍ସ ରହିଗଲେ। ତ ଆଜି ଏସ୍ପିଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ସେମାନଙ୍କ ବିରୁଦ୍ଧରେ ଆମେ ଆଗକୁ ଏଫଆଇଆର୍ ମଧ୍ୟ ଦେବା ପାଇଁ ଯାଉଛୁ, ଯେଉଁମାନେ ପୋଷ୍ଟର ଲଗାଉଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା ବି କରୁଛୁ ଏସ୍ପି କିଛି ପଦକ୍ଷେପ ନେବେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।